ପଞ୍ଜାବରେ ୬ଦିନ ଘୁଞ୍ଚିଲା ବିଧାନସଭା ନିର୍ବାଚନ। ଫେବ୍ରୁଆରୀ ୧୪ ବଦଳରେ ୨୦ରେ ହେବ ଭୋଟ୍। ପଞ୍ଜାବରେ ଘୁଞ୍ଚିଲା ବିଧାନସଭା ନିର୍ବାଚନ। ସନ୍ଥ ରବିଦାସ ଜୟନ୍ତୀ କାରଣରୁ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଘୁଞ୍ଚାଇଛନ୍ତି ନିର୍ବାଚନ କମିଶନ। ଫେବ୍ରୁଆରୀ ୧୪ରୁ ଆରମ୍ଭ ହେବାକୁ ଥିବା ପଞ୍ଜାବ ବିଧାନସଭା ନିର୍ବାଚନ ଏଥର ଫେବ୍ରୁଆରୀ ୨୦ରୁ ହେବାକୁ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ଘୁଞ୍ଚାଇବା ବାବଦରେ ବିଭିନ୍ନ ରାଜନୈତିକ ଦଳ ନିର୍ବାଚନ ଆୟୋଗଙ୍କୁ ଅନୁରୋଧ କରିଥିଲେ। ଶେଷରେ କେନ୍ଦ୍ର ନିର୍ବାଚନ ଆୟୋଗ ରାଜନୈତିକ ଦଳର ଅନୁରୋଧକୁ ସ୍ୱୀକାର କରି ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଆଜି ନିର୍ବାଚନ ଘୁଞ୍ଚାଇବା ନେଇ ଜରୁରୀ ବୈଠକ ବସିଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ରଣଜିତ ସିଂ ଚନ୍ନି, ବିଜେପି ଓ ପଞ୍ଜାବ ଲୋକ ଦଳର ଅନୁରୋଧ ଉପରେ ବ୍ୟାପକ ଭାବେ ଆଲୋଚନା କରାଯାଇଥିଲା। ଶେଷରେ ନିର୍ବାଚନ କମିଶନ ଦାବି ଅନୁରୋଧକୁ ଗ୍ରହଣ କରିବା ସହ ନିର୍ବାଚନ ତାରିଖ ବଦଳାଇଥିଲେ। ତେବେ ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚୁଛି, ପଞ୍ଜାବରେ ୬ଦିନ ଘୁଞ୍ଚିଛି ବିଧାନସଭା ନିର୍ବାଚନ। ଫେବ୍ରୁଆରୀ ୧୪ରେ ହେବାକୁ ଥିବା ପଞ୍ଜାବ ବିଧାନସଭା ନିର୍ବାଚନ ବର୍ତ୍ତମାନ ୨୦ରେ ହେବ। ତେବେ ଏନେଇ ବିଧିବଦ୍ଧ ଭାବେ ନିଷ୍ପତ୍ତି ଏବଂ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।